4 ହେଇଥିଲେ, ଏଇ ଗୋଟେ ଶବ୍ଦ ମିଶିଗଲା, 5 ହେଲେ। ଆଉ କୋଉଠି ଅଛନ୍ତି?
ଜାଣିନୁ?
ମୁଁ ତ ଆପଣଙ୍କୁ ପଚାରୁଛି, ମୁଁ ପାଳିଆ ଗୋଳିଆ ଲୋକ, ମୋର
କହିଲେ ଇନ୍ଦ୍ର ହରିଣ ଶରଣ ଏ ପଶିଲେ ଗୋପେ ଗୋବିନ୍ଦ ନାମ ଦେଇଗଲେ।
ରରେ 5 ହେଇଥିଲେ, ଗୋଟେ ମିଶିଲେ 6 ହେଲେ। ଆଉ କୋଉଠି ଅଛନ୍ତି?
ସତରେ ଏମିତି ଗୋବିନ୍ଦ ଶବ୍ଦ ଖାଲି ଶୁଣୁଥିବୁ। ଇନ୍ଦ୍ର ହରିଣ ଶରଣ ପଶିଲେ ଗୋପେ ଗୋବିନ୍ଦ କହିଲେ ଗୋବିନ୍ଦ ଭୟ ଚରଣ, ଗୋବିନ୍ଦ ଭୟ ଚରଣ, ସକଳ ଦୁଃଖ ନିବାରଣ।
ଆରେ ପୁଅ, ତୁ ଖାଲି ରାତି ଯାକ ବାଡ଼େଇବୁ ନା ଆଉ ତୋର କଣ କାମ?
କଣ କଣ ଲଗେଇକି କହ, ମୃଦଙ୍ଗ ବୋଲି ନ ତଣ୍ଟି ଚିପି ଦେବି।
ମୃଦଙ୍ଗ ତୁ ବାଡ଼େଇବୁ, ଆମେ ଠିଆ ହବୁ, ବସିବୁ, ଶୋଇବୁ, ଗୁରୁଣ୍ଡିବୁ, ସବୁ କାମ ଆମର ନା।
କାହିଁକି ତୁ କଣ ସାରଥି ବାବା ହବୁ ସିମେଣ୍ଟ? ଆଉ ଏଇନେ ପରା ସନ୍ଧ୍ୟାଠୁ ଏତେ ପର୍ଯ୍ୟନ୍ତ ଖାଲି ସାରଥି ବାବା କ୍ୟାସେଟ
ନା ବୋପା ମା, ସିଏ ଆଉ ଥରେ ପ୍ରବଚନ ଦେବେ, ଚାଲିଛି ତ ଦେଖ କେତେ କିଏ ଗୁରୁଣ୍ଡୁଛି।
ଆଚ୍ଛା ଆଚ୍ଛା, ମୁଁ ଭାବିଲି ତୁ ଗୁରୁଣ୍ଡି ଗୁରୁଣ୍ଡି ଯିବୁ ବୋଲି।
7 ହେଲେ, ଆଉ କୋଉଠି ଅଛନ୍ତି?
ତାହେଲେ ହିରଣ୍ୟ କଶ୍ୟପର ପୁତ୍ରର ନାମ କଣ କହ, ମୁଁ ତତେ ଗୋବିନ୍ଦ ଶବ୍ଦ ଶୁଣେଇବି।
କଣ କହିଲ?
ହିରଣ୍ୟ କଶ୍ୟପୁର ପୁତ୍ରର ନାମ କଣ?
କୟାଧୁ।
କୟାଧୁ। ଯାହା ହଉ, ଏ ଦବୁଟି ଝାଞ୍ଜୁଟା ତାକୁ ହାଣିଦବା 4 5ରୁ ଯାଉ। ଆରେ ପାଗଳ, ହଁ ପହଲି ନା ତା ଭାଇ ସୁଦାମ ନାମ।
କିରେ ତା ବୋଉ ନା ମୁଁ କହିଦେଲି ରେ, କିନ୍ତୁ ତା ବୋଉ କୟାଧୁ, ତା ବୋଉ।
ହିରଣ୍ୟ କଶ୍ୟପର ସ୍ତ୍ରୀର ନାମ ହେଲା କୟାଧୁ, ତା ପୁତ୍ରର ନାମ ହେଲା ପ୍ରହ୍ଲାଦ।
ଆରେ ମୋର ଏତେ ପାଠ ମୁଁ ପଢୁଛି, ଜ୍ଞାନ ଅଛି, ଓଲଟା ପଲଟା କାଇଁ ହଉଛି କିରେ?
ଯେତେବେଳେ ଆଜ୍ଞା ଶୁଣ, କାଇଁ ହଉଛି? ବୟସ
ଏଇଆକୁ ଅନେଇ ମୁଁ କହିଲି
ଜୀବନରେ କେବେ ଝିଅ ଦେଖିନି ଆଉ ପାଗଳ ବୁଢା। ଆରେ ତୋର ଯିବା ବୟସ, ମୋ ପିଲାର ଯୁବା ବୟସ, ତୁ ତାକୁ କାଇଁ ଚାହୁଁଛୁ? ତାହେଲେ ୟାର ଇଚ୍ଛା ପ୍ରବଳ, ବୟସ ଭାରି ଦୁର୍ବଳ।
କାଇଁ ତାର ମୋର ତ ସଦାବେଳେ ରଣପୁଟି କଥାବାର୍ତ୍ତା ହଉଛି, ସିଏ ଯିବ ବୋଲି କହୁଛି ଆମ ଗାଁ।
ଖୋଲାରେ ନବ ବସ୍। ତେଣୁ ଆଜ୍ଞା ଯେତେବେଳେ ହିରଣ୍ୟ କଶ୍ୟପ ତାର ପୁତ୍ର ପ୍ରହ୍ଲାଦକୁ ଗୁରୁକୁଳ ଆଶ୍ରମରେ ଶିକ୍ଷା ନିମନ୍ତେ ଛାଡ଼ି ଦେଇଥିଲେ, ତେଣୁ ଆଜ୍ଞା ଅସୁର ଗୁରୁମାନେ ଅସୁର ଶିଷ୍ୟମାନଙ୍କୁ ଯାହା ଶିକ୍ଷା ଦେବା କଥା ଶିକ୍ଷାଦାନ ଦେଇ ଚାଲିଯାଆନ୍ତି। ତେଣୁ ଆଜ୍ଞା ପ୍ରହ୍ଲାଦ କିନ୍ତୁ ତାର ଶିଷ୍ୟ ଭାଇମାନଙ୍କୁ ଏକତ୍ରିତ କରି କୁହେ, କହିଲେ ମୋ କଥା ଶୁଣ। କହିଲେ ବାଳକେ ମୋର ହବଲ କର, ଆରେ ବେଳ ହୁଁ ଗୋବିନ୍ଦ ସୁମାହର, ଗୋବିନ୍ଦ ବେଳ ହୁଁ ଗୋବିନ୍ଦ ସୁମାହର।
7 ହେଇଥିଲେ, ଇଏ ଗୋଟେ ମିଶିଲେ 8 ହେଲେ। ଆଉ କୁଆ ଗଲେ ଲୋ?
ପୁଣି ଶୁଣିବାକୁ ଇଚ୍ଛା ଅଛି। କହିଲେ ଗୋବିନ୍ଦ ଯାର ହୃଦୟ ବସେ ହେ, ଆରେ ଗୋବିନ୍ଦ ଯାର ହୃଦୟ ବସେ ହେ, ଆରେ ସେ କି ବିଷୟା ରସ ରସେ ହେର। ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟା ରସ ରସେ। ପ୍ରଭୁଙ୍କର ଯିଏ ଚରଣାଶ୍ରିତ ହୁଏ ସେ ଆଉ ବିଷୟ ଭୋଗକୁ ଆଶା କରେ ଆଜ୍ଞା?
ସାରେ ଠିକ ହେଲା, 8 ହେଇଥିଲା, ଆଉ 9 ହେଲା।
ଆଉ ଶୁଣିବୁନୁ?
ବଢିଆ ହେଲା। ଇଏ ହେଲେ ଖୋଲା ଗୋବିନ୍ଦ, ପବନଖିଆ ଗୋବିନ୍ଦ 9, ମୁଦା ଗୋବିନ୍ଦ କୁହାଗଲେ।
ଆରେ ଖୋଲା କଣ ମୁଦା କଣ? ଆରେ ପାଗଳ, ଏ କୋଉଠି ଆସୁଛି ଗାଁରୁ କେଜାଣି, ବାରବାଟୀ କୋରଡ଼ ଭିତରୁ ଆସୁଛି ପାଗଳ, କିଛି ଜାଣିଲାନି ଆଉ କେତେ କହିବ।
କଣ ମା, ମୁଁ ଆମ ଗାଁରେ ପଣସ ଦେଖିଛୁ? କେଉଁଟା ପଣସ?
ଆଉ
ଆରେ ପଣସ ଗଛ ମୂଳେ ବସିକି ମୁଁ ଜ୍ଞାନ ପାଇଛି, ଆଉ ସେ ଭିତରୁ ଏଡ଼ିକି ଭଣ୍ଡା ବାହାରିବ। ହଁ ନାଇଁ, ପଣସରୁ ସେଇଠୁ ଯଦି ଖୋଲିଦେବୁ ସେଇଥିରୁ ଜ୍ଞାନ ବାହାରିବ।
ସତରେ?
ଆଉ
ଏ ଭଣ୍ଡା ଖାଇ ଖାଇ ମୋ ବୁଢାର ଏତେ ଜ୍ଞାନ ହେଇଛି। ଆଉ
ମୁଁ କହିଲି ନ ଗୋବିନ୍ଦ, ଖୋଲା ଗୋବିନ୍ଦ, ପବନଖିଆ ଗୋବିନ୍ଦ, ମୁଦା ଗୋବିନ୍ଦ କୁହାଗଲେ।
ଆରେ ମୁଦା କଣ?
ସେଇଠି ତ କହିପାରିବୁନୁ। ଆରେ ତୋର 21 ଯାଇଛି, ଯାଇନଥିବ।
ହେ ହେ ହେ, ଅଧିକ କଥା, କଥା କମ କାମ ଅଧିକ।
ନା, ଗଛ କମ ଛୁଆ ବେଶୀ। ଆଉ ମୁଦା ଗୋବିନ୍ଦ କୁହାଗଲେ ଆପଣ କହିବେ।
ତାମାନେ ତୁ ଏଇ ନବଦ୍ୱାରେ ଅଟକିଛୁ? ଆଚ୍ଛା ଆଚ୍ଛା ଆଚ୍ଛା।
ପିଣ୍ଡ ବ୍ରହ୍ମାଣ୍ଡ ଏକା ମତ ଜାଣନ୍ତି। ତୁ କଣ ସୁଜ୍ଞାନୀ?
ତେଣୁ ଧନ।
ପଞ୍ଚସଖାଙ୍କ ମଧ୍ୟରେ ଶ୍ରେଷ୍ଠ ଯଶବନ୍ତ ଦାସଙ୍କର ଅମୀୟ ଲେଖନୀ ତୋର ପାଇଁ ବୋଧେ ଗୋଟେ ସୁନ୍ଦର ପଦ ବାଢ଼ିଲେ। କାରଣ ତୋର ଚଳଚଞ୍ଚଳ ମତିକି ପରା ସ୍ଥିର କରିବା, ମନ ସ୍ଥିର କଲେ ଆମେ ଯେକୌଣସି କଥା କହିବା ତାହା ଆମ ହୃଦୟ ଗ୍ରହଣ କରିବ। କହିଲା ରଖିଲା ଦଶ ବାଟ ବୁଢା ଧର୍ମାନନ୍ଦ, ଆରେ ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ସୁଷୁମୁନା ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ। ହେ ବାପା, ହେ ଗୁରୁ ଜପିଣ ଦେଖ, ହେ ଗୁରୁ ଜପିଣ ଦେଖ ଶ୍ରୀହରି ମାୟାବୀ ପୁଅ ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦ୍ୱାରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ, ଗୁରୁ ଜପିଣ ଦେଖ ଶ୍ରୀହରି। ନବଦ୍ୱାରରେ 9 ଜଣ ଗୋବିନ୍ଦ ରହିଲେ, ତୋ କଥା ଅନୁଯାୟୀ ହେଲା ଖୋଲା ଗୋବିନ୍ଦ। ଦୁକୁ ଦୁକୁ ବୋଲି ଯାହାକୁ କହି ସୁଷୁମୁନା ଦ୍ୱାରା ଅଟଇ ସେ। ଏଠି ଆଉ ଜଣେ ଗୋବିନ୍ଦ ଅଛନ୍ତି ଯିଏ ପୂର୍ଣ୍ଣତା ପ୍ରାପ୍ତ କରାନ୍ତି, ଦଶମ ନମ୍ବର ଗୋବିନ୍ଦ। ତାଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। କହିଲେ ଧୀର ବର ଇଏ କୌତୁକେ ଏବେ ଡେରିବେ ଶ୍ରବଣ, ଡେରିବେ ଶ୍ରବଣ ପଦେ ଅଧି ଗାଇବି ମୁଁ ମଙ୍ଗଳା ଚରଣ। ହରି ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଚକି ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷಂ ନିରାଶ୍ରୟ। ତେଣୁ ଧନ ପ୍ରାଣୀ ଯେତେବେଳେ ନିରାଶ୍ରୟ ହୋଇଯାଏ ସେ ଜଗଦୀଶ୍ୱର ଗୋବିନ୍ଦଙ୍କର ଶରଣାପନ୍ନ ହୁଏ। ତେଣୁ ଶ୍ରୀମଦ ଭଗବତ ଗୀତା ହିନ୍ଦୁ ଧର୍ମର ପରମ ଗ୍ରନ୍ଥ। ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖାଅ ପିତା ଆଜ୍ଞା। ତେଣୁ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 7 ଏବଂ 8 ନମ୍ବର ଶ୍ଲୋକରେ ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଥିଲେ, କହିଲେ ହେ ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ଧର୍ମର ପତନ ଘଟେ, ଅଧର୍ମର ଉତ୍ଥାନ ଘଟେ, ଧରାପୃଷ୍ଠରେ ପ୍ରଭୁ ନିରାକାର ବିଷ୍ଣୁ ସାକାର ରୂପକୁ ଧାରଣ କରି ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କର ପରିପାଳନ କରିବା ପାଇଁ ଅବତୀର୍ଣ୍ଣ ହୋଇଥାନ୍ତି। ଦୁଷ୍ଟ ଦୁର୍ଦଣ୍ଡମାନଙ୍କର ପରାକାଷ୍ଠାରୁ ଏ ଧରାକୁ ରକ୍ଷା କରିବା ପାଇଁ ପ୍ରଭୁ ନିଜେ ନିରାକାର ବିଷ୍ଣୁ ସାକାର ରୂପକୁ ଧାରଣ କରନ୍ତି। କହିଲେ ଦୁଷ୍ଟ ନିବାରି ସନ୍ଥ ପାହାଳ ନାଥ ପରମ ଦୟାଳୁ ନାଥ ପରମ ଦୟାଳୁ ନାଥ। ତେଣୁ ମୋ ମା ମାନେ, ବାପା ମାନେ, ଭାଇମାନେ, ପିଲାମାନେ ସମସ୍ତେ ଶୁଣ, ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗେ ସମସ୍ତେ ଶୁଣନ୍ତୁ ଆଜ୍ଞା। ତେଣୁ ଶ୍ରୀମଦ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ 66 ନମ୍ବର ଶ୍ଲୋକରେ ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ହେ ସଖା, ସର୍ବଧର୍ମାନ ପରିତ୍ୟଜ୍ୟ, ଆମେ ସମସ୍ତ ଧର୍ମକୁ ପରିତ୍ୟାଗ କରିଦେବା, ମାମେକಂ ଶରଣಂ ବ୍ରଜ। ପ୍ରଭୁ କହିଛନ୍ତି ମୋର ଚରଣାଶ୍ରିତ ହୋଇଯା, ଅହମ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ମୁଁ ତୁମର ସମସ୍ତ ପାପକୁ ଧୌତ କରିଦେଇ ମୋକ୍ଷର ଉଚ୍ଚା ପାହାଚରେ ବସେଇଦେବି। ସେଇ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ପ୍ରଭୁ ନନ୍ଦଲାଲା, ଯାହା ଆଜି ନନ୍ଦ ଉତ୍ସବ ଧନ। ତେଣୁ ଏ ପବିତ୍ର ରାତ୍ରିରେ ଜଗତକର୍ତ୍ତା ବିଶ୍ୱଚିନ୍ତାମଣି ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ପ୍ରଭୁ ବିରାଜମାନ କରିଥିବା ସତ୍ୟନାରାୟଣ ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ତଥା କଳାପ୍ରେମୀ ଭାଇବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଗ୍ରାମର ଯଜମାନଙ୍କର କୁମର କମଳର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ନାହିଁ ଗୋପ ନାହିଁ ଗୋପୀ, କଳି ଯୁଗେ ସରବେ ପାପୀ। ତୁ ଏକ ଧରମକୁ ସାକ୍ଷୀ ରଖିଥା, କୃଷ୍ଣ ନାମ ତୁମ୍ଭେ ଭଜୁଥା। ଯୋଗୀ ରେ ରାମ ନାମ ତୁମ୍ଭେ ଭଜୁଥା, ଯୋଗୀ ରେ କୃଷ୍ଣ ନାମ ତୁମ୍ଭେ ଭଜୁଥା, ଯୋଗୀ ରେ। ନାହିଁ ଗୋପ ନାହିଁ ଗୋପୀ, କଳି ଯୁଗେ ସର୍ବେ ପାପୀ।
ନାହିଁ ଗୋପ ନାହିଁ ଗୋପୀ, କଳି ଯୁଗେ ସର୍ବେ ପାପୀ।
ତୁ ଏକା ଧର୍ମକୁ ସାକ୍ଷୀ ରଖିଥା, କୃଷ୍ଣ ନାମ ତୁମ୍ଭେ ଭଜୁଥା, ଯୋଗୀ ରେ
ରାମ ନାମ ତୁଣ୍ଡେ ଭଜୁଥା।
ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ବୋଲ ରାଧେ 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 ବୋଲ ରେ, ବୋଲ
ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ତ୍ରେତୟାରେ ରାମ ଯହିଁ ଜଣେ ରାବଣ, କଳି ଯୁଗେ ରାମ ନାମ ସବୁଠି ବାରଣ, ସବୁଠି ବାରଣ।
କଳି ଯୁଗେ ରାମ ନାମ ସବୁଠି ବାରଣ, ସବୁଠି ବାରଣ।
ଦ୍ୱାପରରେ ଗୋଟିଏ ତ ମହାଭାରତ, କଳି ଯୁଗେ ଘରେ ଘରେ ଶକୁନିର ହାତ, ଶକୁନିର ହାତ। କଳି ଯୁଗେ ଘରେ ଘରେ
ଶକୁନିର ହାତ, ଶକୁନିର ହାତ।
ଅଧର୍ମର ବାଟ ପରା ସବୁଦିନ ତ ଖସଡ଼ା,
ଅଧର୍ମର ବାଟ ପରା ସବୁଦିନ ତ ଖସଡ଼ା।
ଧର୍ମର ଆଶା ବାଡ଼ି ଧରି ବୁଲୁଥା, କୃଷ୍ଣ ନାମ ତୁମ୍ଭେ ଭଜୁଥା, ଯୋଗୀ ରେ
ରାମ ନାମ ତୁଣ୍ଡେ ଭଜୁଥା।
ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ବୋଲ ରାଧେ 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 ବୋଲ ରେ, ବୋଲ
ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ଏଇ ଅଛି ଏଇ ନାହିଁ ଏଇ ଦୁନିଆ, ଜଳୁଛି ଜଳିବ ଆଜି ଜଳିବ ରେ ନିଆଁ, ଜଳିବ ରେ ନିଆଁ, ଜଳୁଛି ଜଳିବ ଆଜି
ଜଳିବରେ ନିଆଁ, ଜଳିବରେ ନିଆଁ।
ସୁନାକୁ ପୋଡ଼ିଲେ ସିନା ସୁନା ରହିବ, ଅଧର୍ମର ବିତ ଗୋଟି ମୂଳରୁ ଯିବ, ମୂଳରୁ ଯିବ। ଅଧର୍ମର ବିତ ଗୋଟି
ମୂଳରୁ ଯିବ, ମୂଳରୁ ଯିବ।
କଳି ଯୁଗେ ବଡ଼ ଧର୍ମ କିଛି ଦାନ କିଛି ପୁଣ୍ୟ, କଳି ଯୁଗେ ବଡ଼ ଧର୍ମ
ପୁଣ୍ୟ।
ହରେ କୃଷ୍ଣ ହରେ ରାମ ମୁଖେ ଘୋଷୁଥା, କୃଷ୍ଣ ନାମ ତୁଣ୍ଡେ ଭଜୁଥା ଯୋଗୀ ରେ।
ରାମ ନାମ ତୁଣ୍ଡେ ଭଜୁଥା।
ଯୋଗୀ ରେ, କୃଷ୍ଣ ନାମ ତୁଣ୍ଡେ ଭଜୁଥା। ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାବା କରୁଣା ସାଗର, ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ, ତାଙ୍କରି ଦୟା ବଳରେ କରୁଛି ଗାୟନ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ମନ ଲଗାଇଛ ପଙ୍କଜ ପୟର, ଭାବେ ଦିନେ ବୃନ୍ଦାବନେ ଚଢ଼ାଇ ଲଗାଇ, ଭାବେ ମୋହନ ମୁରଲୀ ଦେଲଟି ବଜାଇ, ଭାବେ ଦିନେ ଖାଇଥିଲ ହେ ଶବରୀ ଅଇଁଠା, ଭାବେ ଦିନେ ସହିଥିଲ ଶ୍ରୀବତ୍ସ ଗୋଇଠା, ମାଟି ଘଟ ପିଞ୍ଜରି କି ସୁବର୍ଣ୍ଣ ରସୁଆ, କେତେ ଲୀଳା ଲଗାଇଛନ୍ତି ଭାବ ବିନୋଦିଆ। ମାଟି ଘଟ ପିଞ୍ଜରି ଯେ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟେ ଉଡ଼ିଯିବ। ଅସାର ସଂସାର ମଧ୍ୟେ ହରିନାମ ସାର, ହରିନାମ ବିନା ନାହିଁ ପ୍ରତିକାର। ହରି ହରି ବୋଲ ହୋ ଗୋବିନ୍ଦ ବୋଲ ହରେ, ଓ ପତିତ ପାବନ ବାନା ନୀଳଚକ୍ର ପରେ, ପତିତ ପାବନ ବାନା ବେଗେ ଆଶ୍ରା କର, ସକଳଙ୍କୁ ଦୟା କରିବେ ବାବା ସତ୍ୟ। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଜୟ ଜୟ ନାରାୟଣ କମଳା ବିଳାସୀ, ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଓ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଜୟ ଜୟ ନାରାୟଣ ନୀଳାଦ୍ରି ବିହାରୀ, ଜୟ ଜୟ ନାରାୟଣ ପାପ ତାପହାରୀ, ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଜୟ ଜୟ ନାରାୟଣ ଭକ୍ତ ପ୍ରାଣଧନ, ଜୟ ଜୟ ନାରାୟଣ ଜୟ ଚକାଡୋଳା। ଉଦ୍ଧାର କରୁଛ ପ୍ରଭୁ ବୁଡ଼ିବାର ଭେଳା, ଓ କାହାକୁ ରଖିଲ ହରି କେତେ ବିପଦରୁ, ମୃଗୁଣୀକୁ ରକ୍ଷା କଲ ବନ ପଡୁ ପଡୁ, ଓ ଗଜକୁ ରଖିଲ ପରା ଜଳେ ବୁଡୁ ବୁଡୁ, ଓ ଦ୍ରୌପଦୀକୁ ରଖିଲ ହେ ବସ୍ତ୍ର ଫେଡୁ ଫେଡୁ। ଜୟ ଜୟ ମହାଦେବ ପାର୍ବତୀଙ୍କ ପତି, ଜୟ ଜୟ ମହାଦେବ ଅଗତିର ଗତି, ଜୟ ଜୟ ମହାଦେବ ଫେଡ଼ ମୋ ଦୁର୍ଗତି, ଏ ବିପଦରେ ପଡ଼ିଲାକେ ତୁମ୍ଭରି ସନ୍ତତି। ଓ ଜୟ ତୁ ମଙ୍ଗଳା ମାଗ ଜୟ ହର ଚଣ୍ଡୀ, ଓ ତତେ ସୁମରିଲେ ମା ଦୁରିତ ଯାଏ ଖଣ୍ଡି। ଓ ରଣପୁରେ ରହିଲୁ ମା ନାମ ମଣିନାଗ, ଓ ପର୍ବତ ଉପରେ ଥାଇ ପାଉ ତୁହି ଭୋଗ। ଓ ଗୁରୁ ମୋର ଅଟନ୍ତି ଯେ ଶ୍ରୀ ଅଗାଧୁ ଭଞ୍ଜ, ତାଙ୍କରି କଲ୍ୟାଣ ଇଚ୍ଛେ ପ୍ରାତ ଗୁରୁଙ୍କର ଦୟା ଯହିଁ ଥିବ, ଓ ଅଧୀନା ଏଠାରେ କିଛି ଗାଇ ଶୁଣାଇବ। ହଉ ଭାଇ ବନ୍ଧୁ ମାନଙ୍କୁ ମୁଁ କରୁଅଛି ଅଳି, ଓ ହରିବୋଲ ସହିତରେ ଦିଅ କର ତାଳି। ହଉ ମାହାଲ ମାଉସୀ ମାନେ କରୁଅଛି ଅଳି, ହଉ ଆନନ୍ଦ ସାଗରେ ମାଲ ଦିଅ ହୁଳ ହୁଳି। ହଉ ଭାଇ ବନ୍ଧୁ ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ସାଗରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ସଭା ପଡ଼ିବ ଛୋଳି ହେ।